ଭୁବନେଶ୍ବର କେନ୍ଦ୍ରୀୟ ବିଦ୍ୟାଳୟ-୧ ୧୯୭୪-୭୫ ବ୍ୟାଚର ସୁବର୍ଣ୍ଣ ଜୟନ୍ତୀ ପୁନର୍ମିଳନ ଅନୁଷ୍ଠିତ ହୋଇଯାଇଛି। ଅବସରରେ ବ୍ୟାଚର କୃତି ବିଦ୍ୟାର୍ଥୀମାନେ ବିଦ୍ୟାଳୟ ଛାଡ଼ିଥିବାର 50 ବର୍ଷ ପୂର୍ତ୍ତି ପାଳନ କରିଥିଲେ। କାର୍ଯ୍ୟକ୍ରମରେ ଦେଶ ବିଦେଶରୁ ଆସିଥିବା 22 ଜଣ ପୁରାତନ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏଥିରେ କାର୍ଯ୍ୟସୂଚୀରେ ବିଦ୍ୟାଳୟ ପ୍ରାର୍ଥନା ସଙ୍ଗୀତ ଗାୟନ, ପୁନଃ ପରିଚୟ, ସ୍ମୃତି ଆଦାନ ପ୍ରଦାନ, ପୁରାତନ ଫଟୋଗ୍ରାଫ ପ୍ରଦର୍ଶନ, ସାଂସ୍କୃତିକ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ଥିଲା। ଏହା ସହିତ ପରଲୋକଗତ ସହପାଠୀମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଉତ୍ସବର ବିଶେଷ ଆକର୍ଷଣ ଥିଲା ନିଜ ବିଦ୍ୟାଳୟ ପରିଦର୍ଶନ, ଯାହା ତାଙ୍କ ବିଦ୍ୟାର୍ଥୀ ଜୀବନର ସ୍ମୃତି ସହ ଗଭୀର ଭାବାନୁଭୂତିକ ସମ୍ପର୍କକୁ ପୁନର୍ଜୀବିତ କରିଥିଲା। ନୃତ୍ୟ ଏବଂ ସଙ୍ଗୀତ ସହ ଏକ ଭାବମୁକ୍ତ ବିଦାୟ ମଧ୍ୟ ହୋଇଥିଲା। କାର୍ଯ୍ୟକ୍ରମଟି ଜୟଶ୍ରୀ ଦାସଙ୍କ ଦ୍ୱାରା ଆହ୍ୱାନିତ, ଜ୍ଞାନରଞ୍ଜନ ମହାନ୍ତିଙ୍କ ଦ୍ୱାରା ସମନ୍ୱିତ ଏବଂ ଏସ୍.ଟି. ୟୁନୁସ୍ଙ୍କ ଦ୍ୱାରା ସଞ୍ଚାଳିତ ହୋଇଥିଲା। ଅଂଶଗ୍ରହଣକାରୀମାନେ ଆସନ୍ତା ବର୍ଷ ପୁଣି ଏକାଠି ହେବା ପାଇଁ ପ୍ରତିଶ୍ରୁତି ବି ଦେଇଥିଲେ।
We have something or other we are running, and like the old wine, we have blended so well with the group and enjoying, and we have gone back to down the lane in the time. We have gone back to 50 years what we were doing, and now we are presently we are in the school where we studied and gave our final the board exams in 1975.